ଶୁଣନ୍ତୁ, ଆପଣଙ୍କ ପେସେଣ୍ଟ ବଞ୍ଚିଛି।
କ'ଣ କହିଲେ ସାର୍? ସେ ଲୋକଟା ବଞ୍ଚିଛି?
ହଁ, ବଞ୍ଚିଛି, କିନ୍ତୁ
କିନ୍ତୁ କ'ଣ ସାର୍? କ'ଣ ହେଇଛି? କ'ଣ ହେଇଛି ସାର୍?
ତାଙ୍କ ମୁଣ୍ଡରେ ଖୁବ୍ ଜୋରରେ ଆଘାତ ଲାଗିଛି, ଆଉ ସେ ଆଘାତରେ ଏତେ ବେଶୀ ଯେ ପେସେଣ୍ଟ ତା ପଛ କଥା ସବୁ ହରେଇ ବସିଛି।
ଡାକ୍ତର ବାବୁ,
ସେ କିଏ, କୋଉଠି ତା ଘର, କ'ଣ ତାର ପରିଚୟ, ତାର କିଛି ବି ମନେ ନାହିଁ। ହଁ, ଆପଣ ଏବେ ଯାଇ ପେସେଣ୍ଟକୁ ଦେଖା କରିପାରନ୍ତି, ଯାଆନ୍ତୁ।
ମୁଁ କ'ଣ କରିବି? ସେ ଲୋକଟାର ତ ପଛ କଥା କିଛି ମନେ ନାହିଁ। ହେ ଠାକୁରେ, ସେ ଲୋକଟା ଯିବ କୁଆଡ଼େ, ରହିବ କୋଉଠି? ହେ ଠାକୁରେ, ସବୁ ତମର ଇଚ୍ଛା ଠାକୁରେ, ସବୁ ତମର ଇଚ୍ଛା।
ଓହୋ, ଆରେ ବାବା କାନ୍ଦନା, ମୋ ସୁନା ଧନ ପରା, କାନ୍ଦନା ବାବା, କାନ୍ଦନା, ଚୁପ୍ ହେଇଯା ବାବା। ଓହୋ, କାନ୍ଦନା। ମୋ ସୁନା ଧନ, ଶୋଇପଡ଼େ ବାବା, ଶୋଇପଡ଼େ, ଆରେ ଶୋଇପଡ଼େ। କ'ଣ କହିବି କହିଲ? କେଡ଼ିକି ବକଡ଼ି ଶୁଆ, କେଡ଼ିକି ସୁନ୍ଦରୀ ଛୁଆଟାକୁ ମନ୍ଦିର ରାସ୍ତାରେ କିଏ ଛାଡ଼ି ଦେଇ ଚାଲି ଯାଇଛି। କେମିତିକା ମା ସିଏ, କେମିତି ତା ମନ କହିଲା ଏ ଛୁଆଟାକୁ ରାସ୍ତାରେ ଛାଡ଼ି ଦେଇ ଚାଲିଯିବା ପାଇଁ? ଧିକ୍ ତା ମା ପଣିଆକୁ, ଆଉ ସତ ଧିକ୍ ତା ପୁଅ ଜନ୍ମକୁ। ଆରେ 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 ଆରେ, ପୁଣି କାନ୍ଦିଲୁ? ଏ ବାବା, ଓ ତୋ ମାକୁ ଗାଳି ଦେଲି ବୋଲି କାନ୍ଦିଲୁ? କାନ୍ଦନା ମୋ ଧନ, କାନ୍ଦନା, ଶୋଇପଡ଼େ ବାବା, ଶୋଇ।
ଏ ରୁକ୍ମଣୀ, ସେ ପିଲା କିଏ?
ଇଏ ଆମ ପୁଅ।
ଆ ଭଲ ଚକ ବୁଲଉଛ। ଆମର ଏତେ ବଡ଼ ପୁଅ ଥାଉଁ ଥାଉଁ ଏ କଅଁଳା ଛୁଆଟାକୁ କହୁଛ କ'ଣ ନା ଆମ ପୁଅ?
କହିଲି ପରା, ଇଏ ହଉଛି ଆମ ସାନ ପୁଅ।
ଏ ଆଉ
ଶୁଣ, ଶଙ୍କର ଆମ ବଡ଼ ପୁଅ ହେଲେ ଇଏ ହଉଛି ମୋ ସାନ ପୁଅ।
ଆଉ ଚକ ବୁଲାନି, ସତ କୁହ, ଏ ପିଲା କିଏ?
କହିବି କ'ଣ, ତମେ ଆସି ନିଜେ ଦେଖି ଯାଉନ, ଦେଖ। କ'ଣ ହେଲା? ଏ ପିଲାକୁ ଦେଖି ଏମିତି ଚମକି ପଡ଼ିଲ କାହିଁକି? ତମେ କ'ଣ ଆଗରୁ ଆଉ କେବେ ଦେଖିଥିଲ?
ନାଇଁ ନାଇଁ ନାଇଁ, ମୁଁ ଦେଖିନି, କିନ୍ତୁ ମୁଁ ପଚାରୁଛି ସତ କୁହ, ଏ ପିଲା କିଏ?
ତମକୁ କେତେ ଥର କହିବି, ଇଏ ହଉଛି ମୋ ସାନ ପୁଅ।
ଦୁନିଆ ଯାକର ଚକ ମୁଁ ଲୋକଙ୍କର ବୁଲାଏ, କିନ୍ତୁ ଆଜି ମୋ ଚକ ତମେ ବୁଲେଇ ଦଉଛ। ସତ କଥା କହିବାରେ ତମର ଅସୁବିଧା କୋଉଠି ରହୁଛି?
ସତ କଥାଟା ଏଇଆ ଯେ ଶିବ ମନ୍ଦିରରୁ ଫେରିଲା ବେଳେ ଏ ଛୁଆଟା ରାସ୍ତାରେ ଶୋଇ କାନ୍ଦୁଥିଲା। ଅନେକ ସମୟ ଅପେକ୍ଷା କଲି, କେହି ହେଲେ ତା ପାଖକୁ ଆସିଲେନି। ଆଉ ମୋ ମନକୁ ମୁଁ ବୁଝେଇଦେଲି, ଇଏ ହଉଛି ମୋ ପାଇଁ ମହାଦେବଙ୍କର ଦାନ। ଆଉ ଖୁସିରେ ଖୁସିରେ ୟାକୁ ମୁଁ ଆମ ଘରକୁ ନେଇ ଆସିଲି।
ଏ ରୁକ୍ମଣୀ, ତାକୁ ଘରକୁ ଆଣି କିଛି ଠିକ କଲନି। ଚିହ୍ନା ନାହିଁ, ଜଣା ନାହିଁ, ଗୋଟେ ପର ପିଲାଟାକୁ ଘରକୁ ଆଣିକି କିଛି ଠିକ କଲନି।
କାହାକୁ ତମେ ପର ବୋଲି କହୁଛ? ହଁ, କାହାକୁ କହୁଛ ତମେ ପର ବୋଲି? ଯେ ମୋ କୋଳରେ ମହା ଆନନ୍ଦରେ ଶୋଇଛି, ସେ ପର ହେଲା କେମିତି?
ଭଲ ଚକ ବୁଲେଇଲ। ଆଉ ଆମର ପିଲା ନଥିଲେ ପର ପିଲାକୁ ଆଣିକି ଦେଇ ଦେଇ କରିଥାନ୍ତେ, ଆମର ପରା ପୁଅ ଅଛି।
ଥାଉ, କଣ ହେଇଗଲା ସେଠୁ? ମୁଁ ମୋ ମନକୁ ବୁଝାଇ ଦେଇଛି, ମୁଁ ହଉଛି ଦି ଦିଟା ପୁଅର ମା।
ଏ ରୁକ୍ମଣୀ, ମୁଁ ତମକୁ କେମିତି ବୁଝେଇବି? ଯଦି ତା ମା ଆସିକି ଏଇଠି ପହଞ୍ଚିଯାଏ ତାହେଲେ କ'ଣ ହବ ତମ ଅବସ୍ଥା?
ମୋ ଅବସ୍ଥା କିଛି ହବା ଆଗରୁ ତା ମାର ଗାଲକୁ ଦି ଗାଲକୁ ଦି ଚାପଡ଼ା ଦେଇ ବୁଝେଇଦେବି ମା କାହାକୁ କୁହନ୍ତି, ମା ଶବ୍ଦର ଅର୍ଥ କଣ। ପିଲା ଜନ୍ମ କରି ପାଖରେ ରଖିବାର ତାର ଯଦି ସାହସ ନଥିଲା, ତାହେଲେ ଆକୁ ଜନ୍ମ ଦଉଥିଲା କାହିଁକି?
ଓ, ଏତେ କଥାରୁ ଆମକୁ କ'ଣ ମିଳିବ? ସେ ପିଲାକୁ ଯୋଉଠି ଆଣିଛ ସେଇଠି ଛାଡ଼ି ଆସ।
କି ଅଜ ମଣିଷ ତମେ, ମୁଁ କିଛି ବୁଝିପାରୁନି। ଏ ପିଲାଟାକୁ ମୋ କୋଳରୁ ଛଡ଼େଇ ନେବା ପାଇଁ ତମେ ଏତେ ଚେଷ୍ଟା କରୁଛ କଣ ପାଇଁ? ଆହୁରି ମୁଁ ବୁଝିପାରୁନି, ଏ ପିଲାଟାକୁ ଦେଖୁ ଦେଖୁ ତମେ ଏମିତି ଚମକି ପଡ଼ିଲ କାହିଁକି? ହଁ, ତମ ଟେନସନଟା ବଢି ଯାଉଛି କଣ ପାଇଁ?
ଏ ରୁକ୍ମଣୀ, ଅଯଥାରେ ମତେ ଦୋଷ ଦିଅ ନା କହୁଛି।
ଦୋଷ ଦଉଛି ଏଇଥିପାଇଁ ଯେ ଏ ପିଲାର ଅବସ୍ଥା ପାଇଁ ତମେ ଦାୟୀ ନୁହଁ ତ? ତା ନହେଇଥିଲେ ଆକୁ ଦେଖୁ ଦେଖୁ ତମ ଟେନସନଟା ବଢିଯାନ୍ତା କଣ ପାଇଁ? ହଁ?
କହୁଛି ଏ ପିଲା ଘରେ ରହିପାରିବ ନାହିଁ।
ଶୁଣ, ଏ ପିଲା ଯଦି ଏ ଘରେ ରହିପାରିବନି, ତାହେଲେ ମୁଁ ବି ଏ ଘରେ ରହିବିନି। ତାପରେ ତମେ ଭୁଲି ଯାଉଛ ଏଇଟା ହଉଛି ଆମ ଘର, ମାନେ ମୋ ବାପାଙ୍କ ଘର, ଆଉ ତମେ ହଉଛ ଏ ଘରର ଘର ଜୁଆଇଆ। ବାହାର କର।
ଦେଇପାରିବ ମତେ? ଅଛି ତମର ସେ ପାୱାର? ଅଛି ତମର ସେ ତାକତ?
ନାଇଁ, ଥାଉ ଏ ବାପା, ଥାଉ। ମୁଁ କିନ୍ତୁ ରାଇଜ ଯାକର ଲୋକମାନଙ୍କର ଚକ ବୁଲାଏ। ଆଜି ତମେ ଭଲ କି ମୋ ଚକ ବୁଲେଇ ଦେଲ। ହଉ, ତମର ଯାହା ଇଚ୍ଛା ସେୟା କର, ମୋର କିଛି କହିବାର ନାହିଁ। ମୁଁ ମୋ ବାଟରେ ଚାଲିଲି।
ଆଉ ଗୋଟେ କଥା ଶୁଣିଯାଅ, ଏ ପିଲାର ନାଁ ମୁଁ ଦେଇ ସାରିଛି। ଯେହେତୁ ମାକୁ ଶିବ ମନ୍ଦିର ବେଢ଼ାରୁ ପାଇଥିଲି, ଆ ନାଁ ଦେଲି ମୁଁ ଶିବା। ମୋ ବଡ଼ ପୁଅ ଶଙ୍କର ହେଲେ ମୋ ସାନ ପୁଅ ହଉଛି ଶିବା।
ତମ ନାଁଟା ରୁକ୍ମଣୀ କିଏ ଦେଲା କହିଲ? ରୁକ୍ମଣୀ ବଦଳରେ ଉକୁଣି ଦେଲା ନାହିଁ?
କଣ ହେଲା?
ଚୋବେଇ ଚୋବେଇ ମୋ ମୁଣ୍ଡ ଖରାପ କରିସାରିଲଣି, ମୋ ଚକ ବୁଲେଇ ସାରିଲଣି। ସକାଳୁ ମଣିଷ କାହା ମୁହଁ ଚାହିଁଥିଲା ମୁଁ।
ଏ ବାବା, ମତେ ଯିଏ ଯାହା କହୁଛି କହୁ, ଯିଏ ଯାହା ଭାବୁଛି ଭାବୁ, ତଥାପି ମୋ ପାଖରୁ ତତେ ମୁଁ କେବେ ବି ଦୂରେଇ ଦେବିନି। କାହିଁକି ନା ତୁ ମୋ ଧନ, ମୋ ଜୀବନ, ତୁ ହଉଛୁ ମୋ ଛାତିର କଲିଜା।
ଲାରି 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 ଲା ଲାରି ଲାରି।